ଆଙ୍କର ଯେଉଁ ବାଡ଼ିଆ ବାଡ଼ି ହେଉଛନ୍ତି, ଖବର ପହଞ୍ଚି ଯାଉଛି। ତ ନଡ୍ଡା ଆସିକି ଟିମ୍ ବିଲ୍ଡିଂ ଏକ୍ସରସାଇଜ କଲେ। ଏ ହାତ ଧର, ଯିଏ ଯାହାର ହାତ ଧର ବୁଲ। ହଁ, ଯିଏ ଯାହାର ହାତ ଧରିକି ଘିରି ଘିରି ବୁଲ, ତ ସେଥିରେ ଟିମ୍ ବିଲ୍ଡିଂ ହବ। ସେ ଜାଣୁଛନ୍ତି ୟାଙ୍କର ଟିମ୍ ଏକାଠି ନାହିଁ, ଆଉ ଟିମ୍ ଏକାଠି ନହେଲେ ଇଏ ଭୁଷୁଡ଼ି ଯିବେ, ଜଲ୍ଦି ଭୁଷୁଡ଼ି ଯିବେ। ତ ଏଇ ଭୟରେ ଜେପି ନଡ୍ଡା ଆସିଥିଲେ, ଟ୍ରେନିଂ ଦେଇ ଗଲେ। ଯେଉଁଠି ଟିମ୍ ଏକାଠି ନଥାଏ, ତାଙ୍କୁ ଟିମ୍ ବିଲ୍ଡିଂ ଏକ୍ସରସାଇଜ ଦରକାର ନା। ଆଉ ଏକାଠି ବୁଲି ବୁଲିକିରି ଚକା ଭଉଁରୀ କାହିଁ ବୁଲିବେ ମିଶିକିରି? ହଁ, ତ ଯାଉ, ମାନେ ଏଇଟା ଦେଖାଉଛି ଯେ ତାଙ୍କର ପାର୍ଟିରେ ବିଲକୁଲ ଟିମ୍ ସ୍ପିରିଟ୍ ନାହିଁ। ପାଞ୍ଚ ଛଅଟା ଟିମ୍ ତାଙ୍କର। ହଁ, ତ ସେଇ ସବୁ ବାହାନାରେ ସେଇଠୁ ଲାଷ୍ଟକୁ କ'ଣ କହିଦେଇ ଗଲେ ଯେ ଆମେ ସବୁ ଆମ୍ବେଦକର ଫ୍ୟାନ୍ ନାଇଁ। ଆରେ, ଗେରୁଆ ବସ୍ତ୍ର ପିନ୍ଧି, ଶ୍ରୀରାମଙ୍କର ମାଳ ପକେଇ ଯେତେବେଳେ ଜୟ ଭୀମ କହିବ, ଭୀମରାଓ ଆମ୍ବେଦକର ଉପରେ ଥାଇକି ତାଙ୍କୁ କେମିତି ଲାଗୁଥିବ? ଏଇଭଳିଆ ହିପୋକ୍ରେଟ୍ ପାର୍ଟି। କଳା ଆଦିବାସୀ ୟାଙ୍କୁ ଭଲ ଲାଗନ୍ତିନି, ଇଆଡ଼େ କହୁଛନ୍ତି କ'ଣ ଜୟ ଭୀମ। ଇଏ ଏଇଭଳିଆ ଆଦିବାସୀ ନେତାଙ୍କର। ଆଙ୍କୁ ଯେତେବେଳେ ଆମ ପ୍ରେସିଡେଣ୍ଟ ଶବରୀ, ରାମ ଯାଇ ଶବରୀ ଘରେ ଅଇଁଠା ଖାଇପାରିବେ ନାଇଁ, କିନ୍ତୁ ରାମ ମନ୍ଦିର ଓପନିଂରେ ଶବରୀ ଡକା ହେବେନି। ୟାଙ୍କଠୁ ବଡ଼ ହିପୋକ୍ରେଟ୍ ଅଛନ୍ତି ଦୁନିଆରେ? ଆଡ଼େ କହୁଛନ୍ତି ଜୟ ଭୀମ। ଆଜି ସବୁ ଜୟ ଭୀମ ଲଗେଇଛନ୍ତି ଭୀମରାଓ ଆମ୍ବେଦକରଙ୍କ ନାଁରେ। ତ ଏଇଭଳିଆ ପାର୍ଟି କାମରେ ଜୟ ଅଡାନି ନାଇଁ, କଥାରେ ଜୟ ଭୀମ। ଆଙ୍କ ହିପୋକ୍ରାସି ଆପଣମାନେ ଜାଣିବା ଦରକାର ଆଉ ଆଙ୍କୁ ଚିହ୍ନିବା ଦରକାର। ଆଜ୍ଞା, ଆମର କେତେ ପରସେଣ୍ଟ ବ୍ରାହ୍ମଣ ହେବେ? 2%, 3%। କେତେ ପରସେଣ୍ଟ ମୁସଲିମ ହେବେ? 2%ରୁ 3%। ଆରେ, ଇଏ ବ୍ରାହ୍ମଣ ମିଶି ପାର୍ଟି କଲେ, 2% ବ୍ରାହ୍ମଣକୁ 2% ମୁସଲିମରେ ବାଡ଼ିଆ ବାଡ଼ି, ଆଉ ବାକି 96% ଲୋକ ହଇରାଣ ସେଥିରେ ନାଇଁ। ଆମ ଓଡ଼ିଆ ବି ଜାଣିବା ଦରକାର। ଆରେ, ଓଡ଼ିଶାରେ କି ହିନ୍ଦୁ ମୁସଲିମ ପ୍ରୋବ୍ଲେମ କିଛି ନାହିଁ ତ, କିନ୍ତୁ ଆମେ ତାକୁ ଗୋଟେ କ୍ରିଏଟ୍ କରି ଜୟ ଜଗନ୍ନାଥ ଛାଡ଼ି ସବୁ ହନୁମାନ ଭକ୍ତ ହେଇଯିବ। ଆଚ୍ଛା, ହନୁମାନ ଭକ୍ତ ଯଦି ହଉଛ, ଆଜି ହନୁମାନ ଜୟନ୍ତୀ ବି ଆଜି, ମାନେ ସବୁ ଗୋଟାଏ ଦିନରେ ପଡ଼ିଛି। ଆଜ୍ଞା, ସମସ୍ତିକି ଓଡ଼ିଶାର ନୂଆ ବର୍ଷ ଶୁଭେଚ୍ଛା। କଳିଙ୍ଗ, ଓଡ଼ିଶାଟା କଳିଙ୍ଗ କେମିତି ହବ ସେଇ କଥା ଭାବନ୍ତୁ। ଆଉ ମୋର ଇଚ୍ଛା କି ଆମ ଓଡ଼ିଆମାନେ ଏସବୁ ଛାଡ଼ି, ଯେଉଁ ପ୍ରୋବ୍ଲେମ୍ ଆମର ନାହିଁ, ଆମେ ସେଇ ପ୍ରୋବ୍ଲେମ୍ କ୍ରିଏଟ୍ କରି ପଲିଟିକ୍ସ କରିବାକୁ ଲାଗିଛୁ। ତ ଇଏ ସିଷ୍ଟମ୍ ଜାଣିପାରୁନାହାନ୍ତି। ଆଉ ଆଙ୍କ ପାର୍ଟି ଦେଖନ୍ତୁ, ଗୋଟିଏ ଆଙ୍କ ପାର୍ଟି ଯେ କେବଳ ଧନୀ ଲୋକଙ୍କ ପାଇଁ କାମ କରନ୍ତି। ଆଜ୍ଞା, ହିନ୍ଦୁଇଜିମଟାକୁ, ଆମ ମନ୍ଦିରକୁ ATM machine କରିଦେଇଛନ୍ତି। Any time money for Brahmins. ଏ ନାଇଁ କି ଆଉ ଭକ୍ତି ଅଛି? ମୁଣ୍ଡିଆ ମାର, ପଇସା ଦିଅ, ମୁଣ୍ଡିଆ ମାର, ପଇସା ଦିଅ। ଆଜି ଆମ୍ବେଦକରଙ୍କ ଜୟନ୍ତୀ, ସେ କାହିଁ ହିନ୍ଦୁ ଛାଡ଼ିଥିଲେ? ଏଇଥି ଯୋଗୁଁ ଡିସରେସ୍ପେକ୍ଟ କରାଯାଉଥିଲା। ଆଉ ଏମାନେ ବି ଆଜିକାଲି ଗେରୁଆ ବସ୍ତ୍ର ପିନ୍ଧି କହିଲେଣି ଜୟ ଭୀମ, ମାନେ ଭୋଟ ଦରକାର। ଇଏ କେବଳ ଭୋଟ ପଲିଟିକ୍ସ। ଆଙ୍କର ଯଦି ସତିରେ ଦର୍ଦ ଥାନ୍ତା, ଚିଫ ମିନିଷ୍ଟର ତ କଲ ଆଦିବାସୀ, ତାକୁ ପାୱାର ଦେଲ 33% ଯେ ମାତ୍ର। ତମର ତ ଆଦିବାସୀ ଭକ୍ତ, ତାହେଲେ ଗୋଟେ ଚିଫ ମିନିଷ୍ଟରକୁ 33%ରେ କହିବ ତୁ ଦୌଡ଼େ, ଆଉ ସେ ଫୁଲ ରେଟ୍ରେ କେମିତି ଦୌଡ଼ିବ? ସେ ପଡ଼ିବ, ଝୁଣ୍ଟିବ, ବେଶୀ ବାଟ ଯାଇପାରିବନି। ତ ଆଙ୍କର ହିପୋକ୍ରାସି ଲୋକ ଜାଣିବା ଦରକାର। ଆଉ ଯେମିତି ଆମ ଓଡ଼ିଶା ଆଗକୁ ଯିବ। ଦେଖନ୍ତୁ, ଗୋଟେ ସିଷ୍ଟମାଟିକ୍ ଇନଇକ୍ୱାଲିଟି ଚାଲିଛି। ଦାଦନ ଇକ୍ୱାଲ ଟୁ ଦଲିତ, ଏଇଟା ନାହିଁ ଆମ ଓଡ଼ିଶାରେ? କାଇଁ ସେ କଥା କହୁନ? ଆମ ଦଲିତ ମାନେ ଦାଦନ କାହିଁ ହେଉଛନ୍ତି ମ୍ୟାକ୍ସିମମ୍? ଯଦି ଆମ୍ବେଦକରଙ୍କ ଜୟନ୍ତୀରେ ସିଏ ସବୁଠୁ ବୋଧେ ଏଜୁକେଟେଡ୍ ଲୋକ ଇଣ୍ଡିଆରେ। ଆଚ୍ଛା, 80% ଡ୍ରପ୍ ଆଉଟ୍ କାହିଁ ହେଉଛନ୍ତି ଆଦିବାସୀ ପିଲା ସ୍କୁଲରୁ? ସେ କଥା ସଲ୍ଭ କରୁନ। ଇଏ କରିଦେଇ ଗଲେ 5T school, କେବଳ ଧନୀ ପିଲା ପାଠ ପଢ଼ିବେ। ସେଇ ଗାଁରେ ଆପଣ ଆଦିବାସୀ ସ୍କୁଲଟି ଯିବେ, ତା ଛାତରୁ ପାଣି ଗଳୁଥିବ। ଇଆଡ଼େ ଆଦର୍ଶ ସ୍କୁଲ ତିଆରି ହେଇଥିବ ଧନୀ ଲୋକଙ୍କ ପାଇଁ। ଏଇଟା ସିଷ୍ଟମାଟିକ୍ ଇନଇକ୍ୱାଲିଟି ନୁହଁ? ତ ଏମାନଙ୍କୁ ସବୁ ଚିହ୍ନନ୍ତୁ ଆପଣମାନେ। ଯେତେ କଂଗ୍ରେସକୁ ବଦନାମ କଲେ କ'ଣ ହେଲା? Congress is bottoms up party. ଆଗ ଗରିବ ଉଠିବ, ତାପରେ ମିଡିଲ କ୍ଲାସ୍ ଉଠିବ, ଯାହା ପଇସା ବଞ୍ଚିବ ଧନୀ ଉଠିବ।